ପାଟି ଲମ୍ବା କଥା।
ଆଉ କହ।
ଆଉ ଘିନିଆ, 10 15ଟା ଘିନିଆ କଡ଼କନାଥ ହେଲା। ହଁ, ଘିନିଆ ଘିନିଆ, ମୁଁ ରହିବି ଘରେ, ଘିନିଆ। ତା ଖାଦ୍ୟ ଶୁଣ, ଆଉ ଟିକେ ବୁଲେଇ ଦିଅ, ଆଉ ଟିକେ ବୁଲେଇକିରି ସିଧା ରଖ ନା, ସେମିତି ଆଗକୁ ରହିବ, ସେମିତି ରହିବ ସିଧା। ମୁଁ ଏଠି କହୁଥିଲି କାନ ଭଳିଆ ରହିବା ପାଇଁ, ଆଉ ସିଧାକୁ ଏମିତି ସିଧା।
ହୁଁ, ଏଠି ଗୋଟେ ଦେଇ ସେ ଗଛ ନିଅ।
ହଁ, ଏଇଟା ଇଏ କେମିତି ଇଆଡ଼େ? ହଁ, ମୁହଁଟା ସମାନ କର।
ରହିବ ସେ ଥାଉ।
ହଁ, ହଁ, ହଉ, ଘିନି ଆସ ଦେଖିବା। ହଁ, 15 20ଟା ଘିନି ଆସ ହେଲା। ହଉ ହଉ, ଘିନି ଆସ 10ଟା ଦେଖିବା। ତାର ଖାଦ୍ୟ ଫାଦ୍ୟ, ତାର ମେଡ଼ିସିନ ସବୁ ବୁଝିକି ଆଣିଥିବ। ତା ଖାଦ୍ୟ, ତା ମେଡ଼ିସିନ ସବୁ ଆଣିବ କି ଖାଦ୍ୟ ମେଡ଼ିସିନ ବୁଝି ଆସିବ କେମିତି କ'ଣ ସିଷ୍ଟମ୍। କୁକୁର ଗୁହ କିଏ ବାହାର କରିବ? ସେ ଧନ୍ଦା କିଏ କୁକୁର ଧନ୍ଦା କରିବନି। ସେ କାମ। ହଉ, ଆଉ କ'ଣ କୁହ? ହଁ, ହଉ ହଁ, କ'ଣ କରୁଛ?
କଣ୍ଟାଟା।
କେଉଁ ଘଣ୍ଟା?
କଳା କଣ୍ଟାଟା। କଣ୍ଟାଟା ଆଣ ଆଗେ। ଏ ରହ ଛୁଆଟି, ମୁଁ ପେଣ୍ଡାଟା ମୁଡୁ।
ଆଉ ତୁ ଦିୱାଲି ଦିନ ଯେମିତି ବଡ଼ ଭାଇଙ୍କ କଥା ନ ଧରି ତୋର ସବୁ ଦାୟିତ୍ୱ ତୁ ନେଲୁ, ତା ପରଠୁ ତୋ ପ୍ରତି ଥିବା ସମ୍ମାନ ମୋ ହୃଦୟରେ ଆହୁରି ବଢ଼ିଯାଇଛି। ହେଲେ ତୁ ଏମିତି କିଛି କାମ କରନା ଯୋଉଥିରେ କି ତୋ ସମ୍ମାନ କମିଯିବ। ଏ ଘରର ବୋହୂ ହବା ଅଲଗା କଥା ଆଣିବି, ନିଜ ସ୍ୱାମୀର ଅନ୍ୟ ସହିତ ସମ୍ପର୍କରୁ ଜନ୍ମ ହେଇଥିବା ଛୁଆକୁ କୋଳେଇ ନେବା ସେଇଟା ବି ଅଲଗା କଥା ଆଣିବି। ମୁଁ ସବୁ ବୁଝିସାରିଛି। ଏ ବିଷୟରେ ତୁ ବାରମ୍ବାର ଆଉ ମୋ ଆଗରେ ସଫେଇ ଦେବା କିଛି ଦରକାର ନାହିଁ। ତୁ ଏବେ ରାଜ ଚିନ୍ତା ଛାଡ଼ିକି ଘରର ଅନ୍ୟ ଦାୟିତ୍ୱ ସବୁ ତୁଲା।
ସେ ଘାସ ପିଟି ନା, ପିଟିବୁନି, ଥାଉ ଏମିତି।
ପିଟି ଦେଲେ ଝଡ଼ିଯିବ ଧାନ।
ଝଡ଼ିଯିବ ନା, ପିଟିଗଲେ ସୁନ୍ଦର ଆସିବନି ନା।
ଆସ୍ତେ। ହୁଁ।
ହୁଁ, ହେଲା।
ହଁ, ଠିକ୍ ଅଛି।
ହୁଁ।
ପୁରା ରାଉଣ୍ଡ ହେଇଛି।
ହୁଁ।
ହୁଁ।